ଦେଖନ୍ତୁ, ମାନେ ଏଇଟା ତ ଆମେ ଆସିଛୁ, ସବୁ ଲୋକଙ୍କୁ ସେତିକି କଷ୍ଟ ହେଇଛି, ସମସ୍ତଙ୍କୁ ସେତିକି ପେନ୍ ହେଇଛି, ସମସ୍ତଙ୍କୁ କେଉଁଠି ନା କେଉଁଠି ସେତିକି ମାନେ ଆଘାତ ହେଇଛି ଏସବୁ ଘଟଣାକୁ ନେଇକି, ଯେଉଁଟା ଆକ୍ଚୁଆଲି ହବାର ନଥିଲା। ଗୋଟେ କମ୍ ଏଜ୍ର ଛୁଆଟେ, ମୁଁ କହୁଛି ମୋ ଦେହ ଶୀତେଇ ଯାଉଛି, ଗୋଟେ କମ୍ ଏଜ୍ର ପିଲାଟେ, ବାହାଘରକୁ ଜଷ୍ଟ 3 ମାସ ହିଁ ହେଇଛି, ଆଉ ଗୋଟେ ଭଲ ସୁନ୍ଦର ଫ୍ୟାମିଲି, ସୁନ୍ଦର ପରିବାରର ପିଲାଟେ, କିନ୍ତୁ ଏମିତି ଅଘଟଣ ଘଟିଗଲା ଯେଉଁଟାକି ଘଟିବାର ହିଁ ନଥିଲା। ଆଉ ଭୁବନେଶ୍ୱରରେ ଆକ୍ଚୁଆଲି କ୍ରାଇମ୍ ବଢ଼ି ଚାଲିଛି। ଡେଲି ଡେଲି ଆପଣ ନ୍ୟୁଜ୍ ଦେଖିବେ, ୟୁଟ୍ୟୁବ୍ ଯେତେକ ନ୍ୟୁଜ୍ ଆପଣମାନଙ୍କ ଚ୍ୟାନେଲ୍ରେ ବି ଅପଡ଼େଟ୍ ହେଇଯାଉଛି, ଡେଲି ଡେଲି ନ୍ୟୁଜ୍ ଆସୁଛି। ମାନେ ସତରେ ଡର ଲାଗୁଛି, ଭୁବନେଶ୍ୱରରେ ଡର ଲାଗୁଛି। କିନ୍ତୁ ଯେଉଁମାନେ ବି ଏମିତି କରିଛନ୍ତି, ତାଙ୍କୁ ଆକ୍ଚୁଆଲି ସଜା ମିଳିବା ନିହାତି ଦରକାର। ତିନି ଜଣଙ୍କୁ ସେଇଟା କମ୍ପ୍ଲିଟଲି ଡିପେଣ୍ଡ କରେ ପୋଲିସଙ୍କ ଉପରେ। ଆମେ ଆମର ଯେତିକି ଆମକୁ ଡାଉଟ୍ ଅଛି ନା କୌଣସି ଜିନିଷରେ ପ୍ରୋବ୍ଲେମ୍ ନେଇକି, ତାଙ୍କ ଫ୍ୟାମିଲିକୁ ବି ଡାଉଟ୍ ଅଛି ଗୋଟେ ପ୍ରୋବ୍ଲେମକୁ ନେଇକି। ଆକ୍ଚୁଆଲି ଯଦି ଡାଉଟ୍ କରିଛନ୍ତି, କେଉଁଠି ନା କେଉଁଠି ତାଙ୍କ ସାଥିରେ ସେସବୁ ଜିନିଷ ଘଟଣା ମାନେ ବିତିଛି, ଯେଉଁଟାକି ଆମେ ଜାଣିନେ, ବଟ୍ ସେମାନେ ଜାଣିଛନ୍ତି। ତ ସେ ଘଟଣାକୁ ନେଇକି ଆକ୍ଚୁଆଲି ତଦନ୍ତ କରିବା କଥା, ଆଉ ପ୍ରକୃତରେ ଯିଏ ଦୋଷୀ ତାକୁ ମାନେ ଏତେ ସାଂଘାତିକ ପନିସମେଣ୍ଟ ଦିଆଯିବା କଥା, ଯେମିତିକି ସେମାନେ କେବେ ଲାଇଫ୍ରେ ଗୋଟେ ଭୁଲ କାମ କରିବା ପାଇଁ ଭାବିବେନି, ଆଉ ଯେଉଁମାନେ କରିବା ପାଇଁ ବି ଚାହୁଁଛନ୍ତି ଗୋଟେ କ୍ରାଇମ୍, ସେ କ୍ରାଇମ୍ ଆଉ କରିବେନି। ତ ସେଇଭଳି ଭାବରେ ସେମାନଙ୍କୁ ପନିସମେଣ୍ଟ ମିଳିବା ନିହାତି ଦରକାର।